ବନକୁ ଫୁଲ ତୋଳିବା ପାଇଁ ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ? ଧନରେ ତୁମ୍ଭେ ତ ବାଳକ, ଶତ୍ରୁ କିଏ ତୁମ୍ଭର? କାହା ସଙ୍ଗେ ରଣ କରିଛ ମତେ କୁହ ସତ୍ୱର। ମାତାର ପ୍ରଶ୍ନରେ ଆଜି ପୁତ୍ର ଦ୍ୱୟ କହୁଛନ୍ତି, ଅଯୋଧ୍ୟାରେ ଘର ତାଙ୍କର, ନାମ ଶ୍ରୀରାମଚନ୍ଦ୍ର, ରାବଣକୁ ବଧି ଅଛନ୍ତି କ୍ଷତ୍ରିକୁଳ ନରେନ୍ଦ୍ର। ଅଶ୍ୱମେଧ ଯଜ୍ଞ କରିବା ପାଇଁ ଛାଡ଼ିଲେ ଅଶ୍ୱ, ବୀରପତ୍ର ଅଶ୍ୱ ଶିରରେ ବାନ୍ଧିଥିଲେ ସହସ୍ୟ। ପୁତ୍ରର ବଚନରେ ହତବାକ ଆଜି ମା। ମାତା କହୁଛନ୍ତି, ଆରେ ରେ ରେ ମୂର୍ଖ ଅଜ୍ଞାନ ବାଳକ, ଅକାରଣରେ ତୁମର ପିତାଙ୍କୁ ଆଜି ହତ କଲ। କି ବେଳାରେ ଜନ୍ମ ହୋଇଥିଲ ରେ କୁଳାଙ୍ଗାର? ତୁମ୍ଭରି ହସ୍ତରେ ଆଜି ଏ ଦୁଷ୍ଟ ବୁଦ୍ଧିରେ ତୁମ୍ଭ ଜନ୍ମିତ ମାତାର ମଥାରୁ ସିନ୍ଦୁର ପୋଛିଦେଲ। ମାତା ସୀତା ଆଜି ମୁଣ୍ଡ ବାଡ଼େଇ କାନ୍ଦୁଛି, କି କଲ ରେ ଦୁଃଖୀ ଶଙ୍ଖାଳି, ଅଭାଗିନୀ ଜୀବନ। ଅକାରଣେ ତୁମ୍ଭ ପିତାଙ୍କୁ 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 ରଣେ କଲ ନିଧନ। ରାମ କରି ଦାଣ୍ଡେ ବୁଲାଇବାକୁ କଲ ଏ କାଣ୍ଡ। ଏ ଦୁର୍ବୁଦ୍ଧି କିଏ ଦେଲା ରେ, ଦେଲା ରେ, ଦେଲା ରେ, ଶୁଣି ଭ୍ରମୁଛି ମୁଣ୍ଡ। ବୀର ହନୁମାନ ମଧ୍ୟ ସେଠି ଅଛି। ମାତା ସୀତା ହନୁମାନଙ୍କୁ ଚାହିଁ କଣ କହୁଛନ୍ତି? ସାତ ସମୁଦ୍ରକୁ ଡେଇଁଲା ଯାଇଥିଲୁ ଲଙ୍କା, ଆଜି ଏ ବାଳକେ ତୋ ବଳ କରିଦେଲେ ରେ ବଙ୍କା। ମାତା ପୁତ୍ର ତିନି ମରିବୁ ଏହା ସତ୍ୟ ବଚନ।
ଆଣିଲା ଆଜ୍ଞା ପାଇ ହନୁ ଚନ୍ଦନ ବନୁ ଘେନି ଆଣିଲା। କାନ୍ଦି କାନ୍ଦି ଚିତା ସଜାଡ଼ି ସେ ବୀର ସେ ବସିଲା। ମାତା ପୁତ୍ର ତିନି ଅଗ୍ନିରେ ପଶିବାକୁ ଯାଆନ୍ତେ। ଏ ସମୟେ ଆସି ବାଲ୍ମୀକି ପହଞ୍ଚିଲେ ତୁରିତେ। ନଭସ ଅଗ୍ନିରେ ଜାନକୀ ସଙ୍ଗେ ପୁତ୍ରଙ୍କୁ ନେଇ, ସଙ୍ଗେ ପୁତ୍ରଙ୍କୁ ନେଇ ଜୀବନ୍ୟାସ ମନ୍ତ୍ର ପଢ଼ିଣ ଦେବୀ ପତି ଜିଆଇ। ମୁନି ମନ୍ତ୍ର ପାଠ କରନ୍ତେ ଯେ ରାମ ଉଠିଲେ ଚେଇଁ, ରାମ ଉଠିଲେ ଚେଇଁ। ସେବେଳ ଯେତେ ଆନନ୍ଦ ଯେ ମୁଖେ କହି ନୋହଇ। ଶୁଣିଛ କି ଥରେ ପଢ଼ିଛ ମୋର ଭାଇ ଭଉଣୀ, ମୋର ଭାଇ ଭଉଣୀ। ରାମ ସୀତା ପଦେ ଧ୍ୟାଇଣ ଯେ ଲେଖଇ ବାଳାମଣି। ବାବୁରେ, ସାର୍ ଆମର ପେଣ୍ଟିଂ ରୁମରେ ଯାଇକି କହିଥିଲେ ଗୋଟେ ନୂଆ ବିଷୟ ଗାଇବା ପାଇଁ। କେତେ ଦୂର ଏ ନାଥ ପୁଅ ବିଷୟଟି ହୃଦୟସ୍ପର୍ଶୀ କରେଇ ପାରିଛି ମୁଁ ତ ଜାଣିନି। ସମୟ ସାପେକ୍ଷ ଗନ୍ତବ୍ୟ ପଥରେ ଅଗ୍ରସର ହେବା। କରେ କେନ୍ଦରା ଧରିଣ କରୁଅଛି ଅଳି। କରୁଣା ହୃଦୟରେ ଦିଅ ଆଶୀର୍ବାଦ ଢାଳି।
ଏ ନାଥ ପୁଅଟା ଭାଗ୍ୟରେ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଗନ୍ତବ୍ୟ ପଥରେ ଅଗ୍ରସର ହେବା। ଅତି ଲୋଭରେ ମୃତ୍ୟୁ ବାବା, ଅତି ଲୋଭରେ ମୃତ୍ୟୁ। ଯୋଗୀ ହେଲି ପାହାଡ଼, ଯୋଗୀ ହେଲି ପାହାଡ଼, କେନ୍ଦ୍ର ବଜାଇ ଯୋଗୀ ହେଲି। ରାମ ନାମ ଗାଇ ବୁଲେ, ରାମ ନାମ ଗାଇ ବୁଲେ, ନୀତି ବାର ଦୁଆର ଯୋଗୀ ହେଲି। ମସ୍ତକେ ଚନ୍ଦନ ଚିତା, ସ୍କନ୍ଧେ ବ୍ରହ୍ମ ପଇତା, ସ୍କନ୍ଧେ ବ୍ରହ୍ମ। ରାମ ନାମ ଗାଏ ସଦା, ରାମ ନାମ ଗାଏ ସଦା, ଭିକ୍ଷା ମଗା କାରବାର ଯୋଗୀ ହେଲି ପାହାଡ଼। ଶୁଣନ୍ତୁ ପଣ୍ଡିତ ନର ହେ, ଗ୍ରାମ ମୋର କାଣ୍ଡସର। ଶୁଣନ୍ତୁ ବିଦୁଷେ ବର ହେ, ଗ୍ରାମ ମୋର କାଣ୍ଡସର। କେଣେ ହଜିଗଲା ମୋ ନାରୀ ମୋର ବହୁ ସାଗ। ତାକୁ ଖୋଜିବା ପାଇଁ ପାହାଡ଼ ନ ପାଇ ମନ ବିକଳ ଯେ, ନ ପାଇ ମନ ବିକଳ, ନାଲକ କୁଲାର ମୋହର ପାଳ ଆସେ ଚଞ୍ଚଳ। ପ୍ରିୟା ବିନା କି ହେଲି ପାଗଳ ଆସେ ଚଞ୍ଚଳ। ଖୋଜି ଖୋଜି ତାଳଚେର ମୁଁ, ଖୋଜି ଖୋଜି ତାଳଚେର, କେଣେ ଚାଲିଗଲା ରମଣୀ ମୋର କରିନ ପର। ଖୋଜି ବୁଲେ ତାକୁ ଦେଶନ୍ତର କରିଣ ପର। ଜଣେ ଦେଲେ କି ଖବର ଯେ ଶୁଣ ନାଥ ପୁଅ ମୋର, ଯାତ୍ରା ହେଉଛି ଏହି ଗ୍ରାମର ଦେଲେ ଖବର। ଚାଲି ଆସେ ମୋହି ତର ତର ପାଇ ଖବର। ଖୋଜି ଖୋଜି ମୁଁ କଙ୍କିଳି ଯେ, ଖୋଜି ଖୋଜି ମୁଁ କଙ୍କିଳି, କେଣେ ଚାଲିଗଲା ନବ ଛଇଲି ପ୍ରୀତି ପାଗଳି। ଖୋଜି ଖୋଜି ଭେଟ ନ ପାଇଲି ମୁଁ ଥକିଲି।
ଜୁହାର ଜୁହାର ମଉସା, ଜୁହାର।
କାଣ୍ଡସର ଗ୍ରାମରୁ ବାହାରି ପ୍ରିୟାଙ୍କୁ ଖୋଜି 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 ଶେଷରେ ଆସି ଆମ କଙ୍କିଳି ଗାଁରେ ପହଞ୍ଚିଲେ। ଆମ ଗାଁରେ ତ ସରସ୍ୱତୀଙ୍କର ପୂଜା ଚାଲିଛି, ଯାତ୍ରା ଚାଲିଛି। ଯୋଉଠି ନା ଯୋଉଠି ହେଲେ ନିହାତି ଯାତ୍ରା ଦେଖୁଥିବେ, ମୋର ଅନୁମାନ ଯାହା।
ହେଲେ ତାଙ୍କ ବିନା ମୁଁ କେମିତି ବଞ୍ଚିଛି ମଉସା ଜାଣିଛନ୍ତି?
ଆପଣଙ୍କ କଣ୍ଠସ୍ୱର ନିଶ୍ଚୟ ତାଙ୍କର ମନେ ଥିବ। ଡାକିଲେ ଯୋଉଠି ଥିବେ ସେ ବାହାରି ଆସିବେ। ଡାକନ୍ତୁ।
ସତରେ କଣ ମୋ ଯୋଗିଆଣି ଦୁଇ ଜଣ ଏଇଠି ଅଛନ୍ତି ମଉସା? ବାବୁରେ, କେତେ ଆଶା କରିଥିଲି, କେତେ ଆଶା କରିଥିଲି ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀକୁ ନେଇ ସୁଖରେ ଛୋଟ ସଂସାରଟିଏ କରିବି ବୋଲି। ହେଲେ ମନ୍ଦ ଦୈବ, ହେଲେ ମନ୍ଦ ଦୈବ, ଏ ଘର ସେ ଘର ଭିକ୍ଷା ମଗା ଲୋକଟାକୁ ଆଜି ସତରେ ଦାଣ୍ଡର ଭିକାରୀ ସଜେଇ ଦେଲା। ସତରେ କଣ ରମଣୀ ମୋର ସାତ ପର କରି ଛାଡି ଚାଲିଗଲା? ବାବୁରେ, ମଉସା କହୁଛନ୍ତି ସେ ନିଶ୍ଚିନ୍ତ ଭାବରେ ମୋ ପତ୍ନୀ ସହ ଭେଟ କରାଇ ଦେବେ ବୋଲି। ଦେଖି ଡାକିବା ପଦେ। ରେ ରସବତୀ, ଆସ ମୋର ଯୁବତୀ ରେ ରସବତୀ, ଡାକେ ତୋର ପତି ଆସ ମୋର ଏ ସଭା ମଧ୍ୟକୁ ଆସ ଝଟତି ରେ ରସବତୀ, ଡାକେ ତୋ ପ୍ରାଣପତି ଆସ ଝଟତି।
ହେ ନାଥ, କୋଉଠି ଅଛ ତମେ ନାଥ? କାହିଁକି କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡି ଚାଲିଗଲ? କାହିଁକି ତୁମେ ତ ଏଇ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? କି ଦୋଷ ତୁମ ପାଖରେ କରିଥିଲୁ ନାଥ? ହେ ଅଧା ବାଟରେ ତୁମେ ଆମକୁ ଛାଡି ଚାଲିଗଲ। ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି କାହିଁକି ମୋ ସ୍ୱାମୀକୁ ମୋ ପାଖରୁ ଛଡେଇ ନେଇଛ? ମୋ ସ୍ୱାମୀକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟ ଘୋଡେଇ ରଖିଥିବ।
ମାରେ,
ଆଜ୍ଞା ମଉସା।
ମୁଁ ଶୁଣୁଥିଲି, ହେ ଠାକୁରେ, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମୋ ସ୍ୱାମୀକୁ ଘଣ୍ଟ ଘୋଡେଇ ରଖିଥିବେ। ମା ନିହାତି ଡାକ ଶୁଣିଛନ୍ତି ଭଗବାନ। ଯୋଉ ସ୍ୱାମୀଙ୍କ ପାଇଁ ଏତେ ପ୍ରାଣ ବିକଳରେ ଠାକୁରଙ୍କୁ ନିବେଦନ ରଖୁଛନ୍ତି, ସେଇ ନାଥ ଜଣେ ଆମ ଗାଁକୁ ଆସିଛନ୍ତି ରେ ମା, ସିଏ ମଧ୍ୟ ପ୍ରାଣ ବିକଳରେ
ମଉସା କୋଉଠି ଅଛନ୍ତି ମଉସା? ତାକୁ ଟିକେ ଦେଖେଇ ଦିଅନ୍ତୁ ମଉସା।
ମା। ସମୟ କମ ଥିବାରୁ ମୁଁ ଆଗକୁ ବଢଉନି। ଏଇ ଆମେ ତାଙ୍କୁ କଥା ଦେଇଛୁ, ଆମ ଗାଁରେ ତାଙ୍କୁ ଅଟକେଇକି ରଖିଛୁ। ଇଏ ତମ ସ୍ୱାମୀ କି ନାହିଁ ଟିକେ ଚିହ୍ନିଲ ଦେଖି।
ଆଲୋ ଝିଅ, ଝିଅ, ମଉସା କହୁଛନ୍ତି ସେପଟେ ଜଣେ ନାଥ ଅଛନ୍ତି ଲୋ ଝିଅ।
ଓ ନାନୀ। ହଁ ଲୋ।
ଆଲୋ ଝିଅ, ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେ। ସେ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ, ମୁଣ୍ଡକୁ ତେଲ ବି ନାହିଁ ଲୋ ଝିଅ।
ହଁ ଲୋ ନାନୀ।
ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି ଲୋ ଝିଅ। ତୁ ଟିକେ ଭଲ କରି ଦେଖିଲୁ ଦେଖେ।
ନାନୀ ଲୋ।
ହଁ ଲୋ ଝିଅ।
ମଉସା ଯୋଉଠି କହୁଛନ୍ତି ସେ ଠିକ କହିଥିବେ।
ଆଲୋ ଝିଅ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ ଝିଅ।
ସତ ନିଶ୍ଚୟ ଯିବା।
ହଉ ଚାଲ, ଆଉ ଡେରି କରିଦେଲ ଝିଅ, ଚାଲ।
ଚାଲ ଚାଲ ଚାଲ। ଆଉ କିଏ ପରଦେଶୀ ଡାକୁଛି ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମହାରାଜେ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ସତ୍ୟ ବଚନ, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଏଠୁ ଯାଅ ପଳାଇ। ବିନା ପରିଚୟ ନଯିବି ଉପାସ, ରହିଲେ ଭୋଗିବି ନିନ୍ଦା ଅପଯଶ।
ଆଚ୍ଛା,
ବିନା ପରିଚୟ ନଯିବି ଉପାସ, ରହିଲେ ଭୋଗିବି ନିନ୍ଦା ଅପଯଶ।
ହ୍ୟାଲୋ, ଏ ଭାଇ, ତୁମ୍ଭେ କଣ ସତରେ ତୁମ୍ଭ ପତିକୁ ଚିହ୍ନି ପାରୁନାହଁ? ତୋ ଆଖିର ଲୁହ ଦେଖି ମୁଁ ଠିକ ବୁଝିପାରୁଛି ମୋ ପ୍ରତି ତୋ ମନରେ ଭଲ ପାଇବାଟା କେତେ ଆଜି ମୁଁ ଜାଣିଲି। ହ୍ୟାଲୋ ଏ ସୁଶୀଳ, ହ୍ୟାଲୋ ଏ କାମ କଳା, ଥରେ ମୋ ଆଖିରେ ଆଖି ମିଶାଇ ଦେଖିଲ। ତୁମ ଆଖିରୁ ସିନା ଧାର ଧାର ହୋଇ ଲୁହ ଝରି ପଡୁଛି, ହେଲେ ମୋ ଅନ୍ତରଟା ପୁରା ଗୁମୁରି ଗୁମୁରି କାନ୍ଦି ଉଠୁଛି ଲୋ। ସ୍ୱଭାବ କବି ଗଙ୍ଗାଧର ମେହେର ପରା କହିଲେ, କେମିତି ତୋ ବିନା ମୁଁ ବଞ୍ଚିବି ଲୋ? କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ। ବାବୁରେ, ସମ୍ବଲପୁର ବରପାଲିର ଜନ୍ମ ଯାହାର, ତନ୍ତୁବାୟ ପରିବାରର ଜନ୍ମ, ସ୍ୱଭାବ କବି ଗଙ୍ଗାଧର ମେହେର। ଲୁଗା ବୁଣୁ ବୁଣୁ ଗୁଣୁ ଗୁଣୁ ହୋଇ ଲେଖନୀ ମନରୁ ବହିଗଲା କବିତା ରୂପକ ନିର୍ଝରିଣୀ। ରଚନା କଲେ କାବ୍ୟଟିଏ ତପସ୍ୱିନୀ। କଣ କହିଲେ କବି? କାନ୍ତା ବିନା କାନ୍ତ ପ୍ରାଣ ବିକଳ ଜୀବନ ବୋଲେ ଜଗତେ ବିଫଳ ରେ, ଜଗତେ ବିଫଳ। ଭାସୁଥାଏ ଜୀବ ଯେବେ ସଂସାର ସାଗରେ। ଯେତେବେଳେ ସଂସାର ସାଗରରେ ଜୀବଟା ଭାସୁଥାଏ, ତରିବା ଭରସା ଏକା ବନିତା ନାମରେ ଲୋ, ବନିତା ନାମରେ। ସତରେ କଣ ତୁମେ ମୋ ମନର ବେଦନାକୁ ବୁଝିପାରୁନ? ନାଥ ତୋର ନୁହଁ ଓ ନାଥ, ନାମ ମୋହର ନାଥ,
ତମେ ମିଛ କହୁଛ।
ନାମ ମୋହର ନାଥ। ସୁଶୀଳା କାମ କଳା ବେଇଲ ମୋର ପ୍ରାଣ ସଙ୍ଗାତ। ତୀର୍ଥ ଭ୍ରମଣରେ ବଳିବାରୁ ମନ କରି ବୁଲୁଥିଲି ମୁଁ ତୀର୍ଥ ଭ୍ରମଣ। 6 ମାସ ହେଲା ମୁଁ ତୋ ବିନା। ସହି ଝୁରି ମରେ ତ, ସହି ଝୁରି ମରେ ତ। ହର ଉଦ୍ୟାନରେ ହର ଗୌରୀ,
ମିଛ କହୁଛ।
ହର ଉଦ୍ୟାନରେ ହର ଗୌରୀ ମତେ କରିଲେ ଜାତ।
ନାନୀ ଲୋ, ନାଥ ମତେ ଜାଣି ପାରୁନାହାନ୍ତି, ତାଙ୍କ ଦୁଃଖଠୁ ଆମ ଦୁଃଖଟା ଆହୁରି ବଳି ପଡିଛି ଲୋ।
ହଁ ଲୋ ଝିଅ, ବହୁତ ଦୁଃଖ ଲୋ ଝିଅ।
6 ଦିନକୁ କଣ୍ଠ କରି ଯେତେବେଳେ 6 ମାସ ହେଲା ବିଦେଶରେ ଯାଇକି ରହିଲେ, ଆମ କଥା ବୁଝିବ କିଏ କିଲୋ?
ହଁ ଲୋ ଝିଅ।
ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଆହା,
ବିନା ଆଶ୍ରୟରେ ଯେମିତି କବି ଜଣେ ବଞ୍ଚି ପାରେ ନାହିଁ, ସେମିତି ଗୋଟିଏ ଲତାଟିଏ ଡାଳ ନହେଲେ ସେଠି ଉପରକୁ ବଢି ପାରେ ନାହିଁ।
ନାଇଁ ଲୋ ଝିଅ, କେବେ ବୁଝିପାରିଲେ ଲୋ ଝିଅ?
ସେହିଭଳି ଆମେ ବି ଜଣେ ନାରୀ ଲୋ, ଆମେ ବିନା ସ୍ୱାମୀର ଆଶ୍ରୟ ନ ପାଇଲେ ବଞ୍ଚି ପାରିବା କେମିତି?
କେମିତି ବଞ୍ଚିବା ଲୋ ଝିଅ?
ଗଣକବି ବୈଷ୍ଣବ ପାଣି କହିଲେ,
କଣ କହିଲେ?
ତରୁ
ତୋର ବିନା ଲତା କାହୁଁ
ବଞ୍ଚିକି
ବଞ୍ଚିକି ପାରିବ, ଆଉ ଭୂମିରେ ଲଟି ସାଉଣ୍ଡି
ସିନା ସେ ମରିବ।
ସିନା ସେ ମରିବ କରିବ।
ସତେ
କେଉଁ ପରି ଜୀବନ ଧରିବି ଗୋ?
ହେ ଦେବତା,
ହେ ବିଧାତା ଏ ମୋହିରେ ସୁଖ କି ସୁଖ ନିଶି ଘଟିଲାଣି, ଏବେ ଚାହୁଁ ଚାହୁଁ କି କରିବି ଗୋ?
କନକ ବେଦୀରେ ଯେତେବେଳେ ବିବାହ କଲେ ବାପା ଆଙ୍କ ସାଥିରେ ଆମ ହାତକୁ ଛନ୍ଦି ଦେଇ, ସେଇ ବେଳର କଥା ଟିକେ ମନେ ପଡୁଛି ଲୋ। ଗଙ୍ଗାଧର ମେହର କହିଛନ୍ତି ସ୍ୱାମୀଙ୍କର ସେବାଟା କେମିତି କରିବା ଉଚିତ ନାରୀମାନେ।
ହଁ ଲୋ ଝିଅ।
ଆଉ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରେ ମତି ଅପନାରେ ଗତି ନେଇ କରୁଥିବା କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟକ୍ଷରେ। ଏଇଠି ନାଥ, ଏତିକି ବି କାମ କରିବାକୁ ଆମକୁ ସୁଯୋଗ ଦେଇନ, ଆଉ ତମେ ଆମ ଠାରୁ ଦୁଃଖ ପାଇଲ କେମିତି? ତମ ଦୁଃଖ ଠାରୁ ଆମ ଦୁଃଖ ବଳି ପଡୁଛି।
ସତେ?
ହଁ ନାଥ।
ହେଲେ ମୁଁ ତ ସ୍ୱୟଂ ତୋ ସାମ୍ନାରେ ଛିଡା ହୋଇଛି। ଆସନୁ ଆସନୁ, ମିଳିମିଶି ସୁଖରେ ସଂସାର କରିବା। ଆଉ କି ଦୁଃଖ?
ନାନୀ।
ତୁମ ଯେତେବେଳେ ଜାଣି ସାରିଲଣି ମୁଁ ତୁମର ହରନାଥ ବୋଲି, ମୁଁ ଯେତେବେଳେ ଠିକ ଚିହ୍ନି ସାରିଲିଣି ତୁମ ଆମର ସୁଶୀଳା କାମକଳା ବୋଲି, ତାହେଲେ ଆଉ କଣ ଦୁଃଖ?
ମାନମଣ୍ଡଳ।
ବାବୁରେ, ଦେଖିଲୁ ଦେଖିଲୁ ମୋ ପ୍ରାଣପ୍ରିୟାକୁ? ଦେଖ ମୋ ସହଧର୍ମିଣୀର ପ୍ରେମଟା କେମିତି। ମା ପୁଅକୁ ପ୍ରେମ କରେ ସତ, ବାପା ଝିଅକୁ ପ୍ରେମ କରେ ସତ, ଭାଇ ଭଉଣୀକୁ ପ୍ରେମ କରେ ସତ। ଏ ଦୁନିଆରେ ସମସ୍ତେ ପ୍ରେମରେ ବନ୍ଧା, ହେଲେ ସ୍ୱାମୀ ସ୍ତ୍ରୀର ପ୍ରେମଟା ନିଆରା ପ୍ରେମ ନା? ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପଦେ। ବାବୁରେ, କଣ ଲେଖିଲେ ବାଲିଆ କବି? ପିତୃ ମାତୃ ଭ୍ରାତୃ ସୁଖାଦି ପ୍ରେମ ପ୍ରେମମୟ ଲୀଳାରୁ ଜନମ ସହଧର୍ମିଣୀର ମଧୁର ପ୍ରେମ ଜଗତେ ତାକୁ କହନ୍ତି ଉତ୍ତମ ଯେ ପ୍ରେମ ସର୍ବସାର, ପ୍ରେମେ ଆତ ଜାତ ବିଶ୍ୱ ସଂସାର ଲୋ, ପ୍ରେମ ସର୍ବସାର। ଗଣକବି ବୈଷ୍ଣବ ପାଣି। ଏ ରଙ୍କ ରଙ୍କ ରତନ ଧନ ପଶେ ଆସରେ, ରଙ୍କ ରତନ ଧନ ପଶେ ଆସରେ, ଥରେ ଶଙ୍କର ହରି ପାପ ନାଶରେ, ରତନ ଧନ ପଶେ ଆସରେ, ରତନ ଧନ ପଶେ ଆସରେ।
ନାଇଁ ଯେତେବେଳେ ସ୍ୱାମୀ ଆମ ପାଖରେ ପହଞ୍ଚି ସାରିଲେନି, ମତେ ଘରେ କେମିତି କେମିତି ଲାଗି ଯାଉଛି।
ହଁ ଲୋ ଝିଅ। ହଁ। ହଁ।
6 ମାସ ହେଲା ଦେଖିନଥିଲି, ଆଖି ଦିଟା ଫୁଟିଗଲା ଭଳିଆ ଲାଗୁଛି।
ଆଲୋ ଝିଅ, ଚାଲ ଆମ ଧନକୁ ଟିକେ ଗେଲ କରି ଘର ଭିତରକୁ ନେଇଯିବା ଲୋ ଝିଅ। ହଁ ଲୋ।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶୁକ ଧନ। ମୋ ବିଶୁଲ ବିଶୁ, ମୋ ବିଶୁକ ଧନ, ମୋ ବିଶୁ ଚାକିରି, ମୋ ବିଶୁକ ଧନ। ସୁନ୍ଦର ଧନକୁ କିଏ କହିଲା, କିଏ କହିଲା, କିଏ କହିଲା?
ଦେଖୁଛୁ, ଦେଖୁଛୁ।
ସୁନ୍ଦର ଧନକୁ କିଏ କହିଲା, କିଏ କହିଲା, କିଏ କହିଲା? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶୁକ ଧନ। ଆଉ ରାଗେ କହିଥିଲି ବୋଲି, ରାଗେ କହିଥିଲି ବୋଲି। ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଭୁଲି, ଯାଇଛ ଭୁଲି ଯେ। ମତେ ମନ ରଖିଗଲ ଭୁଲି ନା କର ହେ।
ମନରୁ ନାହିଁ ମୁଁ ଭୁଲି, ମନରୁ ନାହିଁ ମୁଁ ଭୁଲି। ମନରୁ ନାହିଁ ମୁଁ ଭୁଲି, ଜମା ମନରୁ ନାହିଁ ମୁଁ ଭୁଲି। ଚାଲି ଆସ ପାଶେ ମୋର ଚଗଲି, ମୋର ଚଗଲି ଲୋ। ମିଳିମିଶି ଗୃହେ ଯିବା ଚଳି ଚଗଲି ଲୋ।
ମଉସା ଗୋ, ମୋ ସ୍ୱାମୀକୁ ତମେ ଭେଟ ହେଇଦେଲ। ତମକୁ ଧର୍ମର ମଉସା କହିବିନି, ବାହା ଡାକିବି, ବାହା ଡାକିବି।
ବିଶ୍ରାମ।